ସିଧାସଳଖ ଆପଣଙ୍କୁ ଦେଖାଉଛୁ କି ରାଷ୍ଟ୍ରପତିଙ୍କର ଯେଉଁ 3 ଦିନିଆ ଗସ୍ତ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଗତକାଲି ବ୍ରହ୍ମପୁରରେ ଥିଲେ। ଆଜି ଏ ଚିତ୍ର ଦେଖାଉଛୁ କି ରାଷ୍ଟ୍ରପତି ପହଞ୍ଚିଲା ପରେ ଏ ଗସ୍ତକୁ ନେଇକି ଯେଉଁଠି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଗତକାଲି ବ୍ରହ୍ମପୁରରେ କାର୍ଯ୍ୟକ୍ରମ ଥିଲା ଏବଂ ତପ୍ତ ପାଣିରେ ଗତକାଲି ଆମେ ରାଷ୍ଟ୍ରପତିଙ୍କୁ ଦେଖିଥିଲୁ। ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠି କିଛି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ହିଁ ସୁରକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଯାଞ୍ଚ କରାଯାଇଥିଲା ଏବଂ ଯେଉଁ ସ୍ପେଶାଲ ଟ୍ରେନ୍ ରହିଛି, ସେ ଟ୍ରେନ୍ ଯୋଗେ ରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ଦିଲ୍ଲୀ ଫେରିଯିବେ। ବ୍ରହ୍ମପୁରରୁ ଭୁବନେଶ୍ୱର ଫେରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ବ୍ରହ୍ମପୁରରେ ବ୍ୟାପକ କାର୍ଯ୍ୟକ୍ରମ ଥିଲା ଏବଂ ରାତ୍ରି ଯାପନ ମଧ୍ୟ କରିଥିଲେ ବ୍ରହ୍ମପୁରରେ ଆର୍ମି ଏଡି କଲେଜରେ ଏବଂ ପରେ ପରେ ତପ୍ତପାଣି ଆମେ ଦେଖିଥିଲୁ ଯାଇଥିଲେ ଏବଂ ତପ୍ତପାଣିରେ ରାଷ୍ଟ୍ରପତି କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିଥିଲେ, ପୂଜାର୍ଚ୍ଚନା, ସେଠି କିଛି ସମୟ ଆଲୋଚନା ଥିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କୁ ଚକୋଲେଟ୍ ମଧ୍ୟ ବଣ୍ଟନ କରିଥିଲେ। ଏବେ ଷ୍ଟେସନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ସୌଭାଗ୍ୟ ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ରାଷ୍ଟ୍ରପତି ପହଞ୍ଚି ସାରିଲେଣି ଷ୍ଟେସନରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯୋଉଥିରେ କି ରାଜ୍ୟପାଳ ବାହାରି ସାରିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ଯୋଉ କୋଚ୍ ଲାଗିଛି, ସେ ଭିତରୁ ବର୍ତ୍ତମାନ ସେ ବାହାରକୁ ବାହାରିବେ ଏବଂ ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠୁ ସିଧାସଳଖ ରୁଟ୍ ଲାଇନିଂ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ସହିତ ଆମେ ଯାହା କଥା ହେଉଥିଲୁ ଏବଂ ଏବେ ବାଇ ରୋଡ ସିଧାସଳଖ ଯିବେ, ଭୁବନେଶ୍ୱର ବିମାନ ବନ୍ଦରକୁ ଯିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପର୍ଯ୍ୟନ୍ତ ରୁଟ୍ ଲାଇନିଂ କରାଯାଇଛି ଏବଂ 3 ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇଛି। ଏଠି ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଆପଣ ଦେଖୁଥିଲେ କେମିତି ଯାଞ୍ଚ କରାଯାଉଥିଲା ପ୍ରତିଟି ଜିନିଷକୁ ଏବଂ bomb squad, sniffer dog, baggage screening, CCTV ସବୁ ଜିନିଷକୁ ବର୍ତ୍ତମାନ ଆକ୍ଟିଭ କରାଯାଇଛି ଏବଂ ଯେତେବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି, ଯେହେତୁ ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ କେବଳ ଗୋଟିଏ ଗାଡ଼ି ଆସିଛି, ଯେଉଁ ଗାଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ଗାଡ଼ିରେ ହିଁ ରାଷ୍ଟ୍ରପତି ଯିବେ ଏବଂ ତାଙ୍କ ସହିତ ବ୍ଲୁ ବୁକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସମ୍ପୂର୍ଣ୍ଣ ଭାବରେ କରାଯାଇଛି ଏବଂ ବ୍ଲୁ ବୁକ୍ ଜରିଆରେ ହିଁ ସେ ଯିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ତାଙ୍କର। ବର୍ତ୍ତମାନ ରାଷ୍ଟ୍ରପତି ବାହାରକୁ ବାହାରିବେ ଏବଂ ଯେଉଁ ରହିଛି ତାଙ୍କ ସାଲୁନ୍ କୋଚ୍ ରହିଛି, ଯେଉଁଟାକି ସ୍ପେଶାଲ ଟ୍ରେନ୍, ଯେଉଁଟାକି ପ୍ରେସିଡେଣ୍ଟଙ୍କର ସ୍ପେଶାଲ ଟ୍ରେନ୍ ଲାଗିସାରିଛି ଏବଂ ସେ ବଗିରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମାନ୍ୟବର ରାଷ୍ଟ୍ରପତି ମହୋଦୟା ଏବେ ବାହାରୁଛନ୍ତି ଏବଂ ବାହାରିବା ପରେ ସିଏ ତାଙ୍କୁ ବାଇ ରୋଡ ନିଆଯିବ। ଏବେ ମୁଖ୍ୟମନ୍ତ୍ରୀ ବାହାରିଲେ ଏବଂ ତାଙ୍କ ପଛେ ପଛେ ବାହାରିବେ ରାଷ୍ଟ୍ରପତି ଏବଂ ଏ ହେଉଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ। ସିଧାସଳଖ ତାଙ୍କୁ ଏବେ ରୁଟ୍ ଲାଇନିଂ ଶେଷ ହୋଇଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ସିଲ୍। ଏବେ ଯଦି କହିବା, ଭୁବନେଶ୍ୱର ରେଳ ଷ୍ଟେସନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି ଏବଂ ପୁରା ଏସ୍କର୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ବାହାରେ ଯେତିକ ଗାଡ଼ି ରହିଛି, ସମସ୍ତ ଗାଡ଼ିରେ ଥିବା ବ୍ୟକ୍ତି, ଡ୍ରାଇଭର ଏବଂ ଯେଉଁ ଅଫିସର ରହିଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଟିକୁ ବାରମ୍ବାର ଚେକ୍ କରାଯାଇଛି ଏବଂ ଚେକ୍ କରାଯିବା ସହିତ ସେମାନଙ୍କ ପାଖରେ ଥିବା ସମସ୍ତ ଜିନିଷକୁ ମଧ୍ୟ ଯାଞ୍ଚ କରାଯାଇଛି। ଫୁଲ ତୋଳାଠୁ ଆରମ୍ଭ କରି ବ୍ୟାଗେଜ ପର୍ଯ୍ୟନ୍ତ ସବୁ ଜିନିଷର ଯାଞ୍ଚ ଚାଲିଛି ଏବଂ ଗୋଟି ଗୋଟି କରି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସିକ୍ୟୁରିଟି ଅଫିସର ଆପଣ ଦେଖୁଛନ୍ତି, ସବୁ ସିକ୍ୟୁରିଟି ଅଫିସର ମାନେ ମଧ୍ୟ ଏଠାରେ ବନ୍ଧୁକଧାରୀ ସଶସ୍ତ୍ର ବାହିନୀ ରହିଛନ୍ତି ଏବଂ ଭିତରେ ଯେଉଁ ଟ୍ରେନ୍ ଭିତରେ ଯେଉଁମାନେ ଅଫିସିଆଲ ମାନେ ଥିଲେ, ସେମାନେ ସମସ୍ତେ ମଧ୍ୟ ଟ୍ରେନ୍ ଭିତରେ ରହିଛନ୍ତି, କାହିଁକିନା ମାନ୍ୟବର ରାଷ୍ଟ୍ରପତି ବାହାରିବା ପରେ ହିଁ ସେମାନଙ୍କୁ ବାହାରକୁ ଆସିବା ପାଇଁ ଆଲାଉ କରାଯିବ। ଯେଉଁ ସ୍ପେଶାଲ କୋଚ୍ ରହିଛି, ଯେଉଁ ସାଲୁନ୍ କୋଚ୍ ରହିଛି, ସେ ସାଲୁନ୍ କୋଚ୍ରେ ଏବେ ରହିଛନ୍ତି ତାଙ୍କର ସିକ୍ୟୁରିଟି, ତାଙ୍କର ଇଣ୍ଟେଲିଜେନ୍ସ, ଆଇବି, ତା ସହିତ ଯେଉଁ 3 ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବା କଥା, ସେ ସବୁ ଜିନିଷ ସରିଛି ଏବଂ ବାହାରେ ଯେତେବେଳେ ଇଣ୍ଟେଲିଜେନ୍ସ ଟିମ୍ ରହିଛି ଏବଂ ରାଷ୍ଟ୍ରପତିଙ୍କର ସୁରକ୍ଷାର ଯେଉଁ ଟିମ୍ ରହିଛି, ସେ କେବଳ ଗ୍ରୀନ୍ ସିଗ୍ନାଲ ଦେଲା ପରେ ହିଁ ସେମାନେ ବାହାରକୁ ବାହାରିବେ। ବର୍ତ୍ତମାନ ରାଷ୍ଟ୍ରପତିଙ୍କର ସମସ୍ତ ଜିନିଷପତ୍ର ବାହାରକୁ କଢ଼ାଯାଉଛି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ବାହାରିବେ ବୋଲି କୁହାଯାଉଛି। ଏବେ ତାଙ୍କର ରାଷ୍ଟ୍ରପତିଙ୍କର ଯେଉଁ ରହିଛନ୍ତି ସୁରକ୍ଷା କର୍ମୀ, ସେମାନେ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଜଣକ ପରେ ଜଣେ ବାହାରକୁ ବାହାରୁଛନ୍ତି ଏବଂ ବାହାରର ଆରେଞ୍ଜମେଣ୍ଟ ବାବଦରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କରିବା ପରେ ରାଷ୍ଟ୍ରପତି ମହୋଦୟା ବର୍ତ୍ତମାନ ବାହାରକୁ ଆସିବେ ଏବଂ ଆଉ କିଛି ସମୟ ପରେ, ଯେମିତି କୁହାଯାଉଥିଲା, ଠିକ୍ 12:30 ସମୟରେ ପହଞ୍ଚିବେ। 12:30 ସମୟରେ ପହଞ୍ଚି ସାରିଛନ୍ତି ଏବଂ 12:30 ସମୟରେ ପହଞ୍ଚିବା ପରେ ଏବେ ରୁଟ୍ ଲାଇନିଂ ସମ୍ପୂର୍ଣ୍ଣ ଶେଷ ଏବଂ ସିଧାସଳଖ ସେ ବିମାନ ବନ୍ଦରରେ, ଭୁବନେଶ୍ୱର ବିମାନ ବନ୍ଦରକୁ ଯିବେ। ଏ ହେଉଛି 1 ନମ୍ବର ପ୍ଲାଟଫର୍ମର ଭିଜୁଆଲ ଏବଂ ଏବେ ଆପଣ ଦେଖିବେ ଯେ ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏବେ ରାଷ୍ଟ୍ରପତି ମହୋଦୟ ବାହାରିଲେ ଏବଂ ବାହାରିବା ପରେ ସମସ୍ତେ ନିଜର ଫଟୋ ନେବା ପାଇଁକି ବର୍ତ୍ତମାନ ଫଟୋ ନେଉଛନ୍ତି, କିଛି ଭିଡ଼ିଓ କରୁଛନ୍ତି ଏବଂ ଏବେ ତାଙ୍କ ଗାଡ଼ିକୁ ପାଖକୁ ନିଆଯାଉଛି। ରାଷ୍ଟ୍ରପତି ଏବେ ତାଙ୍କ ଗାଡ଼ିରେ ଯିବା ପରେ ତାଙ୍କର ଏସ୍କର୍ଟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଏସ୍କର୍ଟ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି। ଏବେ ସିଧାସଳଖ ସେ ବିମାନ ବନ୍ଦରକୁ ଯିବେ। ସୁଶ୍ରୀ।
ଓକେ, ଏଠୁ ସିଧାସଳଖ ବିମାନ ବନ୍ଦରକୁ ଯିବେ, ଯାହା ସୌଭାଗ୍ୟ ସୂଚନା ଦେଉଛନ୍ତି। ଷ୍ଟେସନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ମାତ୍ର କେଇ ମିନିଟ୍ ଭିତରେ ବାହାରିଯିବେ ଷ୍ଟେସନରୁ, ସିଧାସଳଖ ବିମାନ ବନ୍ଦର ଅଭିମୁଖେ ବାହାରିଯିବେ ଏବଂ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଦିନିଆ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଥିଲା। ସୌଭାଗ୍ୟ, କାହାକୁ କାହାକୁ ବର୍ତ୍ତମାନ ଆପଣ ଷ୍ଟେସନରେ ଦେଖୁଛନ୍ତି ଏବଂ ୟା ପରେ ଷ୍ଟେସନରୁ ସିଧାସଳଖ ବିମାନ ବନ୍ଦର?
ଦେଖନ୍ତୁ, ଷ୍ଟେସନରେ ମୁଖ୍ୟମନ୍ତ୍ରୀ ଯିଏକି ଯାତ୍ରା କରୁଥିଲେ ରାଷ୍ଟ୍ରପତିଙ୍କ ସହିତ, ରାଜ୍ୟପାଳ ଯିଏକି ଯାତ୍ରା କରୁଥିଲେ ରାଷ୍ଟ୍ରପତିଙ୍କ ସହିତ, କିଛି ବରିଷ୍ଠ ଅଧିକାରୀ ରହିଥିଲେ। ତା ସହିତ ବର୍ତ୍ତମାନ IPS officer ମାନେ ଅଛନ୍ତି ବ୍ଲୁ ବୁକ୍ ପ୍ରୋଟୋକଲ ହିସାବରେ, railway police, RPF, commissionerate police, IB, intelligence, ତା ସହିତ କମାଣ୍ଡୋ ମାନେ ମଧ୍ୟ ଡ୍ୟୁଟି କରୁଛନ୍ତି। ଏବଂ ଯେଉଁ ଥ୍ରୀ ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି, ସେ ଭିତରେ ସିଭିଲ ପୋଲିସ ମଧ୍ୟ ରହିଛନ୍ତି। ଯେଉଁମାନେ ବି ଏଥିରେ କାମ କରୁ କର୍ମକର୍ତ୍ତା ରହିଛନ୍ତି, ସଫେଇ କର୍ମଚାରୀଠୁ ଆରମ୍ଭ କରିକି ଯେଉଁମାନେ କ୍ୟାଟରିଂ ପର୍ଯ୍ୟନ୍ତ, ସମସ୍ତେ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ବରିଷ୍ଠ କିଛି ଅଧିକାରୀମାନେ ମଧ୍ୟ ଅଛନ୍ତି। ଯେହେତୁ ବହୁତ ଦୂରରେ, ତାଙ୍କ ପ୍ରୋଟୋକଲ ହିସାବରେ ମିଡ଼ିଆକୁ ବହୁତ ଭିତରକୁ ଆଲାଉ ନାହିଁ, ଯେତିକି ଦୂରରୁ ଜଣାପଡ଼ୁଛି ଯେ କିଛି ବରିଷ୍ଠ ଅଧିକାରୀ ଏବଂ କିଛି ରାଜନେତା ମଧ୍ୟ ଥାଇପାରନ୍ତି। ଏବେ ଯେତେବେଳେ ବିମାନ ବନ୍ଦର ପର୍ଯ୍ୟନ୍ତ ଯିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଯିବେ, ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଯିବେ। ତାଙ୍କୁ ସିଧାସଳଖ ନେଇକି ଏୟାରପୋର୍ଟରେ ଛାଡ଼ିବେ ଏବଂ ଏବେ ଯେଉଁ ତାଙ୍କୁ ରୁଟ୍ ଲାଇନିଂ ଯାହା କରାଯାଇଛି, ଏବେ ତାଙ୍କୁ ବାଏ ରୋଡ ସିଧାସଳଖ ବିମାନ ବନ୍ଦରକୁ ନିଆଯିବ।
ଓକେ, ଏଇଠୁ ସିଧାସଳଖ ବିମାନ ବନ୍ଦର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ସୌଭାଗ୍ୟ, ଇଏ ପୁରା ଗସ୍ତ ଭିତରେ ବଡ଼ କସରତ କରାଯାଇଥିଲା କି ଗସ୍ତ କେମିତି ସଫଳ ରହିବ, ଯାହାକୁ ନେଇକି ପୁଲିସ ମହାନିର୍ଦ୍ଦେଶକ, ରେଳ ବିଭାଗ କୁହନ୍ତୁ, ସବୁଠି ବ୍ଲୁ ବୁକ୍ର ଗାଇଡଲାଇନ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବଡ଼ ଚ୍ୟାଲେଞ୍ଜିଂ ଥିଲା, ଯାହା ସଫଳ ହୋଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ଗୁରୁତ୍ୱ ଦିଆଯାଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ଲୁ ବୁକ୍ କାଟାଗୋରୀରେ ଯେହେତୁ ରାଷ୍ଟ୍ରପତି ରହୁଛନ୍ତି ଏବଂ ବ୍ଲୁ ବୁକ୍ ହିସାବରେ ହିଁ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥିଲା, ଯାହାକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କାହିଁକିନା ଆପଣ ଦେଖିବେ, ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଯେ ଟ୍ରେନ୍ରେ କେମିତି ଏସ୍କର୍ଟ କରିକି ନିଆଯାଏ। ପ୍ରଥମେ ଆପଣ ଦେଖାଉଥିଲି ଗୋଟେ କିଛି ଭିଜୁଆଲ, ଯେତେବେଳେ ପ୍ରଥମେ ଗୋଟେ ପାଇଲଟ ଟ୍ରେନ୍ ଲାଗିଥିଲା, ଯେଉଁଟାକି ଦୁଇଟି ବଗି ରହିଥିଲା ଏବଂ ପାଇଲଟ ଟ୍ରେନ୍ର ଟ୍ରାକ୍ ସମ୍ପୂର୍ଣ୍ଣ ଅଲଗା ଥିଲା। ଏବଂ ଏଇ ଯେଉଁ ଟ୍ରାକ୍ ପ୍ଲାଟଫର୍ମ ନମ୍ବର 1ରେ ଯେତେବେଳେ ପହଞ୍ଚିଲେ, ସେହି ସମୟରେ ରାଷ୍ଟ୍ରପତି ତାଙ୍କ ଆସି ସାଲୁନ୍ କୋଚ୍ରେ ପହଞ୍ଚିଲେ ଏବଂ ସାଲୁନ୍ କୋଚ୍ରେ ପହଞ୍ଚିବା ସହିତ ସେ ରୁଟ୍ ଲାଇନିଂକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। ଯେହେତୁ ଯେମିତି ଆପଣ ଦେଖନ୍ତି, ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ଏୟାରପୋର୍ଟକୁ ଯିବେ, ସବୁ ରୁଟ୍କୁ ଗୋଟେ ଲାଇନ୍କୁ ବନ୍ଦ କରିଦିଆଯାଏ, ସେଇଭଳି ଭାବରେ ଟ୍ରେନ୍ର ରୁଟ୍ ଲାଇନିଂ ମଧ୍ୟ ସେମିତି ହେଇଥିଲା। ଟ୍ରେନ୍ ଯେତେବେଳେ ତିନୋଟି ଟ୍ରେନ୍ ଆସୁଥିଲା ଏବଂ ଆ ପଛରେ ଆଉ ଗୋଟେ ଟ୍ରେନ୍ ମଧ୍ୟ ରହିଛି। ଯେତେବେଳେ ଆପଣ ଦେଖିବେ, ସାଲୁନ୍ କୋଚ୍ ଆସିଲା, ତା ସହିତ ପାଇଲଟ ଗାଡ଼ି ଆସିଲା, ଏସ୍କର୍ଟ ଟ୍ରେନ୍ ଆସିଲା, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳିଲା ଏବେ ଭୁବନେଶ୍ୱରରେ। ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଯେତେବେଳେ ଥ୍ରୀ ଲେୟାର ସିକ୍ୟୁରିଟି କଥା କହିବେ ଏବଂ ଏଥିରେ ଯେଉଁ କମାଣ୍ଡୋ ମାନେ ରହିଥିଲେ, କମାଣ୍ଡୋ ମାନେ ମଧ୍ୟ ବର୍ତ୍ତମାନ ଏଠି ଅଛନ୍ତି। ଆପଣ ଦେଖୁଛନ୍ତି, ଯେଉଁମାନେ କି 3 ଦିନ ଧରି ଡ୍ୟୁଟିରେ ଥିଲେ। ଏବଂ ଯେତେବେଳେ ଫାଷ୍ଟ ଯେଉଁ 10ଟି ବଗି ବିଶିଷ୍ଟ ଏ ଟ୍ରେନ୍ ଥିଲା, ଯାହାର ସ୍ପିଡ୍ ମିନିମାଇଜ୍ କରାଯାଇଥିଲା, ଯାହାକି 90 ସ୍ପିଡ୍ରୁ ଅଧିକ ଯିବ ନାହିଁ ବୋଲି ଧାର୍ଯ୍ୟ କରାଯାଇଥିଲା। ତା ସହିତ ଯେତେବେଳେ ପ୍ରଥମ ବଗିରେ ଯେତେବେଳେ ରହିଥିଲେ ରାଷ୍ଟ୍ରପତି, ଯେତେବେଳେ 5 ନମ୍ବର ବଗିରେ ବସିଥିଲେ, ସେହି ସମୟରେ ତାଙ୍କ ଆଗରେ ଏବଂ ପଛରେ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥିଲା। ତାଙ୍କ ଠିକ୍ ପଛପଟ ବଗିରେ ମଧ୍ୟ ଯେହେତୁ ରାଜ୍ୟପାଳ ରହିଥିଲେ, ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। ତ ପୁରା ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଥିଲା। ବ୍ଲୁ ବୁକ୍ ହିସାବରେ ହିଁ ସବୁ ଜିନିଷ କଡ଼ାକଡ଼ି କରାଯାଇଥିଲା ଏବଂ ଯେଥିରେ ଶହ ଶହ ପୋଲିସ ମୁତୟନ କରାଯିବା ସହିତ ବନ୍ଧୁକଧାରୀ ପୋଲିସ ମଧ୍ୟ ରହିଥିଲେ। ଟ୍ରେନ୍ ଭିତରେ ଯେଉଁ ଆରେଞ୍ଜମେଣ୍ଟ ଥିଲା, ଟ୍ରେନ୍ ଭିତର ଯେଉଁ ଆରେଞ୍ଜମେଣ୍ଟ ରହିଥିଲା, ଯେ ଟ୍ରେନ୍ ଭିତରେ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଥିଲା। କାହିଁକିନା ଆପଣ ଦେଖିବେ, ସମସ୍ତ ଟ୍ରେନ୍ ଆପଣ ଦେଖୁଥିବେ, ଇଏ ଥିଲା ପ୍ରେସିଡେଣ୍ଟଙ୍କର ସ୍ପେଶାଲ ଟ୍ରେନ୍ ଏବଂ ସ୍ପେଶାଲ କାଟେଗୋରୀରେ ଆସୁଥିଲା ଏବଂ ସ୍ପେଶାଲ ଟ୍ରେନ୍କୁ ମଧ୍ୟ ସବୁଠୁ ଭିନ୍ନ ବନାଯାଇଥାଏ। ଭିତରେ କି ପ୍ରକାରର ବ୍ୟବସ୍ଥା କରାଯାଇଥିଲା ଏବଂ ଟ୍ରେନ୍ ଭିତରେ କେମିତି ଆରେଞ୍ଜମେଣ୍ଟ କରାଯାଇଥାଏ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ତାକୁ ଏବେ ଦେଖାଇ ପାରୁନାହୁଁ, ହୁଏତ ଆଉ କିଛି ସମୟ ପରେ ଟ୍ରେନ୍ ଭିତର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇ ପାରିବୁ।
ଏବେ ବି ପ୍ଲାଟଫର୍ମରେ ଅଛନ୍ତି, ରାଷ୍ଟ୍ରପତି ମହୋଦୟ ଅଛନ୍ତି, କିଛି ଆଲୋଚନା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଏବେ ପ୍ଲାଟଫର୍ମ ବାହାରକୁ ସେ ବାହାରିବେ ଏବଂ ପ୍ଲାଟଫର୍ମ ବାହାରକୁ ଯେତେବେଳେ ବାହାରିବେ ତାପରେ ହିଁ ଜଣାପଡ଼ିପାରିବ କେତେ ସମୟ ପରେ ସେ ଜାଗା ଏୟାରପୋର୍ଟରେ ପହଞ୍ଚିବେ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ସୁରେଶକୁ ଦେଖିବା ପାଇଁ କହିବି ପୁରା ଚିତ୍ର, ଯେଉଁଠିକି ରାଷ୍ଟ୍ରପତି କିଛି ଗୋଟେ ଆଲୋଚନା କରୁଛନ୍ତି, ଯେଉଁଠିକି ବରିଷ୍ଠ ଅଧିକାରୀମାନେ ଏବେ ସେଠି ରହିଛନ୍ତି, କିଛି ଆଲୋଚନା କରୁଛନ୍ତି, କିଛି ଫଟୋ ଉଠାଉଛନ୍ତି। ଏବେ ଆପଣ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସୁଶ୍ରୀ।